Hello friends, good afternoon. ଏବେ 3ଟା ହେଇଛି, ଦ୍ୱିପହର 3ଟା ହେଇଛି। ତ ଏବେ ମୋର ଗୋଟେ ପରମାନେଣ୍ଟ ଷ୍ଟ୍ରେଟନିଂ ଚାଲିଛି, ତ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ପରମାନେଣ୍ଟ ଷ୍ଟ୍ରେଟନିଂ ପାଇଁ ମୁଁ ଫାଷ୍ଟ ପ୍ରୋସେସ୍ ଆରମ୍ଭ କରିଦେଇଛି। ଫାଷ୍ଟ ହାଲକା ଷ୍ଟ୍ରେଟ୍ ମାରିଦେଇକି ଆମେ ଫାଷ୍ଟ କ୍ରିମ୍ ଆପ୍ଲାଏ କରୁଛେ। ହେୟାର ୱାଶ୍ ବି କରାସରିଛି। ତ ଡ୍ରାୟର୍ ମାରିକି, ଷ୍ଟ୍ରେଟନିଂ ମାରିକି ଆମେ ଫାଷ୍ଟ କ୍ରିମ୍, ସ୍ମୁଥନିଂ ଏଟା ହେଉଛି ଆକ୍ଚୁଆଲି, ତ ସ୍ମୁଥନିଂ କ୍ରିମ୍ଟା ଆମେ ଆପ୍ଲାଏ କରୁଛେ। ଏସବୁ ଯେହେତୁ କେମିକାଲ ପ୍ରଡ଼କ୍ଟ ଆଉ କେମିକାଲରେ କାମ ହୁଏ, ତ ବହୁତ କେୟାରଫୁଲି କାମ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ବହୁତ ଛୋଟ ଛୋଟ ଲେୟାର, ପତଳା ପତଳା ଲେୟାର ନେଇକି କରିବା ପାଇଁ ପଡ଼େ। କେରେ କେରେ ଚୁଟିକୁ ନେଇକି କାମ କରିବା ପାଇଁ ପଡ଼େ, ତାହେଲେ ଯାଇକି ରେଜଲ୍ଟ ଭଲ ଆସିବ। ତ ମୋର ସେଇ ପ୍ରୋସେସିଂ ଚାଲିଛି। ମୋତେ ମ୍ୟାକ୍ସିମମ୍ ଏଇଟା 5ରୁ 6 ଘଣ୍ଟା ଲାଗି ଯାଇଥିଲା। ତ ପ୍ରୋସେସିଂ ଟିକେ ଏଇଟା ଲେଟ୍ ହୁଏ। ଦେଖନ୍ତୁ, ଫାଇନାଲି ମୋର ଫାଷ୍ଟ କ୍ରିମ୍ ଆପ୍ଲାଏ ସରିଯାଇଛି। ଏବେ 45 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖିବି ସେ ବନ୍ ଠିକ୍। ଦେଖନ୍ତୁ, ଗୋଟେ ଚୁଟି ଖୋଲିକି ଦେଖିବା ହେଇଛି ନା ନାହିଁ। ଆମେ ଏମିତି ଆଙ୍ଗୁଳିରେ କିମ୍ବା ଆପଣ ପାନିଆ ଯେ ଇଏରେ ଗୋଡ଼େଇକି ଦେଖିବେ, ଏଇ ଟାଇପ୍ର ଚୁଟିର ଆସିବ, ସ୍ପ୍ରିଙ୍ଗ ଭଳିଆ ପୁରା ହେଇଯିବ ଚୁଟି। ଦେଖନ୍ତୁ, ତାପରେ ମୁଁ ହେୟାର ୱାଶ୍ କରିନେଇଛି। ଏଠି ପ୍ଲେନ୍ ପାଣିରେ ପୁରା ହେୟାର ୱାଶ୍ କରିନେଇଛି। ଏଠି ସେକେଣ୍ଡ ପାର୍ଟ 2 ଆରମ୍ଭ ହେବ। ଆମେ ସେକେଣ୍ଡ କ୍ରିମ୍ ଆପ୍ଲାଏ କରିବା ଫାଷ୍ଟ, କିନ୍ତୁ ଏଟା ଷ୍ଟ୍ରେଟନିଂ ଭଲସେ, ଏଇ ଷ୍ଟ୍ରେଟନିଂଟା ଯେତେ ସୁନ୍ଦର ହେବ, ଚୁଟିର ଲେୟାର ସେଇଟା ଫାଇନାଲ୍ ରେଜଲ୍ଟ ହିଁ ହେବ। ତେଣୁ ଏଇଟାକୁ ଆମେ
50%